ଚଳିତ ନିର୍ବାଚନରେ ଏ ଦୀର୍ଘ ଏକ ମାସ କାଳ ଲୋକଙ୍କର ପାଖକୁ ଆମେ ଗଲୁ, ଭୋଟ ଭିକ୍ଷା କଲୁ ଏବଂ ନବରଙ୍ଗପୁର ସହରବାସୀଙ୍କର ଏଥର ପରିବର୍ତ୍ତନର ମୁଡ୍ ଥିଲା ଏବଂ ନବରଙ୍ଗପୁର ସହରବାସୀ ଦୀର୍ଘ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି କୁନୁ ନାୟକଙ୍କ ପ୍ରତି ନିଜର ଅଗାଢ଼ ସମର୍ଥନ ଢାଳି ଦେଇଛନ୍ତି। ତତ୍ସହିତ 17 ଗୋଟି ୱାର୍ଡ଼ ମେମ୍ବର ମଧ୍ୟ ଆମର ଆଶାତୀତ ଅଧିକ ଆସନ ଆସିଲା ବେଳେ ସମ୍ଭାବନା ଅଛି। ବର୍ତ୍ତମାନ ସହରବାସୀଙ୍କର ଭୋଟ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ରାଜ୍ୟ ସରକାରଙ୍କର ଇଭିଏମ୍ ମେସିନ୍ ଉପରେ ଆମର ବିଶ୍ୱାସ ନଥିବା ଯୋଗୁଁ ଆମେ ଏଠି ଆଜି ପ୍ରହର ଦେଇଛୁ। ଆଉ ଆସନ୍ତା 26 ତାରିଖ ମାନେ ପରଦିନକୁ ଯେଉଁ ଭୋଟ କାଉଣ୍ଟିଂ ହେବ ସେଇ ପର୍ଯ୍ୟନ୍ତ ମେସିନ୍କୁ ଜଗିବାର ଯେ ଆମ ରାଜ୍ୟ ସରକାର ଉପରେ ବିଶ୍ୱାସ ନଥିବା ଯୋଗୁଁ ମେସିନ୍କୁ ଜଗିଛୁ। ତାପରେ ଯାହା ହେବ ଭାଗ୍ୟର ଖେଳ, ସମୟ କହିବ, ଭବିଷ୍ୟତ କହିବ। କାହିଁକି ବିଜୁ ଜନତା ଦଳ ଯେଉଁ ମାତ୍ରାରେ ଟଙ୍କା କାରବାର କରିବା ବାଦେ ମଧ୍ୟ ସହରବାସୀଙ୍କର ମନ ଜିଣିବାର ବିଫଳ ହେଇଛି। ଆମେ ବର୍ତ୍ତମାନ ଗୋଟେ ଏକମାତ୍ର ଲକ୍ଷ୍ୟ, ଇଭିଏମ୍ ମେସିନ୍ ଯଦି ସହରବାସୀଙ୍କର ସପୋର୍ଟରେ ଗଲା ଆମେ ଜିତୁଛୁ, ଇଭିଏମ୍ ମେସିନ୍ ଯଦି ରାଜ୍ୟ ସରକାର ଏପଟ ସେପଟ କରନ୍ତି କହିହେବ ନାହିଁ। ଏଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ଆଜି ଇଭିଏମ୍ ସେଣ୍ଟର ଯେଉଁ ଅଛି, ଯେଉଁଠି ଇଭିଏମ୍ ଗୁଡ଼ା ରଖାଯାଇଛି, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଗିଛୁ। ସିସିଟିଭିକୁ କ'ଣ 5 ମିନିଟ୍ ପାଇଁ ଷ୍ଟେ କରିହେବ ନାହିଁ? ଟେକ୍ନିକ୍ ଯୁଆଡ଼େ ଗଲାଣି, କ'ଣ ଆମେ ଏତେ ଅନୁନ୍ନତ ଅଞ୍ଚଳରେ ବଞ୍ଚୁଛୁ? ଆମର ଏରିଆରେ ବିକାଶ ଅନୁନ୍ନତ ହେଇଛି, ଆମର ଏରିଆର ଲୋକ ଅନୁନ୍ନତ ନାହିଁ, ଆମେ ଏତେ ପଛରେ ନାହିଁ। ସିସିଟିଭି କ୍ୟାମେରା କ'ଣ ପଜ୍ ମାରିକିରି 2 ଘଣ୍ଟା ବ୍ରେକ୍ କରିହେବ ନାହିଁ? ଆଉ ରହିଲା ପୋଲିସ, ଯେଉଁ ପୋଲିସ ଟଙ୍କା ବାଣ୍ଟିବାର ସାହାଯ୍ୟ କରୁଥିଲା ନବରଙ୍ଗପୁର ବିଜେଡ଼ି ଜନତା ଦଳର କର୍ମୀମାନଙ୍କୁ, ଟଙ୍କା ବାଣ୍ଟିଲା ବେଳକୁ ପେଟ୍ରୋଲିଂ କରୁଥିଲା, ବିଜେପି କର୍ମୀ ଘର ପିଣ୍ଡାରେ ବସିଲେ ଆଣୁଥିଲା, ଏ ପୋଲିସକୁ ଆମେ ବିଶ୍ୱାସ କରିବୁ? ରାଜ୍ୟରେ ସାରା ରାଜ୍ୟରେ ଆଜି ଆପଣମାନେ ଦେଖିଥିବେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖେଇଛି, କେଉଁ ସ୍ୱାଧୀନ ପ୍ରାର୍ଥୀ ଟଙ୍କା ବାଣ୍ଟୁଛି ଧରିଛନ୍ତି, କେଉଁଠି ବିଜେପି ପ୍ରାର୍ଥୀ ଟଙ୍କା ବାଣ୍ଟିଲା ବୋଲି ଧରିଛନ୍ତି। ଗୋଟେ ବିଜେଡ଼ି ପ୍ରାର୍ଥୀ ପଇସା ବାଣ୍ଟିବାଟା କେଉଁ ବି ନ୍ୟୁଜ୍ ଚ୍ୟାନେଲ୍ରେ ଆଜି ଆସିଛି? କୌଣସି ପୋଲିସ ଧରିଛନ୍ତି? ଓଡ଼ିଶା ପୋଲିସ ସରକାର ପାଖରେ ଚାକିରି କରୁନାହିଁ, ବିଜୁ ଜନତା ଦଳ ପାଖରେ ଚାକିରି କରୁଛି ଏବଂ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ କାମ କରୁଛି। ଏଥିପାଇଁ ପୋଲିସକୁ ବିଶ୍ୱାସ ଆମର ନାହିଁ, ଆମେ ଜଗିଛୁ।